ହ୍ୟାଲୋ ପିଲାମାନେ, ଆଜି ପଢ଼ିବା ଜାତୀୟ ପତାକା କବିତା। ତାକୁ ଲେଖିଛନ୍ତି ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର 1886ରୁ 1956 ମସିହା ପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି। ଅବିଭକ୍ତ ପୁରୀ ଜିଲ୍ଲା ଅନ୍ତର୍ଗତ କିମ୍ବା ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଗୋଦାବରୀଶ ମିଶ୍ର ଖୋର୍ଦ୍ଧା ଜିଲ୍ଲାରେ କହିବାକୁ ଗଲେ ଜନ୍ମ ହୋଇଛନ୍ତି। ସେତେବେଳେ ପୁରୀ, ଖୋର୍ଦ୍ଧା ସବୁ ମିଶିକି ଥିଲା। ଏକାଧାରରେ ସେ ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ଓ ଅନୁବାଦକ ଥିଲେ। ଅନୁବାଦକର ଅର୍ଥ ଅନ୍ୟ କୌଣସି ଭାଷାର ବହିକୁ ସେ ଅନୁବାଦ କରିକି ମଧ୍ୟ ଲେଖୁଥିଲେ। ସେ ଥିଲେ ପଣ୍ଡିତ ଗୋପବନ୍ଧୁଙ୍କର ଶିଷ୍ୟ। ସେ କାହାର ଶିଷ୍ୟ ଥିଲେ? ଗୋପବନ୍ଧୁଙ୍କର ଓ ସହକର୍ମୀ, ତାଙ୍କର ସାଥିରେ ମଧ୍ୟ ସେ କାମ କରନ୍ତି। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ସେ ଥିଲେ ଆଉ ଜାତୀୟତାବାଦୀ ନେତା ମଧ୍ୟ ଥିଲେ। ତାଙ୍କର ରଚନା ମଧ୍ୟରେ ଆଲେଖିକା, କିଶଳୟ ଓ ଗୀତାୟନ, ଏଇଟା ହେଉଛି ସବୁ କାବ୍ୟ ଗ୍ରନ୍ଥ। ଆଉ ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ବୋଲି ସେ ଗୋଟେ ନାଟକ ଲେଖିଥିଲେ। 1817 ଆଉ ଅଭାଗିନୀ, ଏଇ ଦୁଇଟି ଉପନ୍ୟାସ ଲେଖିଥିଲେ। ଏସବୁ ପାଇଁ ତାଙ୍କର ଲୋକପ୍ରିୟତା ଅନେକ। ଆତ୍ମଜୀବନୀ ସେ ଗୋଟେ ଲେଖିଥିଲେ। ତାଙ୍କର ଆତ୍ମଜୀବନୀର ନାଁଟି ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ସେ ପିଲାମାନଙ୍କ ପାଇଁ ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ, ମଧ୍ୟ ଆମେରିକା, ଏଇସବୁ ପ୍ରଭୃତି ପୁସ୍ତକ ରଚନା କରିଥିଲେ ପିଲାମାନଙ୍କ ପାଇଁ। ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ କବିଙ୍କର ସୌନ୍ଦର୍ଯ୍ୟ ଚେତନା ଏହି କବିତାରେ ପ୍ରତିଫଳିତ। ଏହାର ସୂଚନାରେ ମାତ୍ର ଚାରୋଟି ଅର୍ଥ, ଶବ୍ଦାର୍ଥ ଦେଇଛି। ଧ୍ୱଜା ତୁମେ ଜାଣିଥିବ, ଧ୍ୱଜା ଅର୍ଥ ପତାକା। ନିକରର ଅର୍ଥ ହେଉଛି ନିଶ୍ଚୟ। ବୈରଖର ଅର୍ଥ ମଧ୍ୟ ପତାକା। ଆଉ ଛେକାର ଅର୍ଥ ହେଉଛି ସାଧାରଣ କନା ଖଣ୍ଡିଏ। ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିବା। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ। ଏ ଆମ ଜାତୀୟ ପତାକା ପବନ ସୁଏରେ ଫର ଫର ହେଇ ଉଡ଼ୁଛି। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ। ଆମ ଜାତିର ଇଏ ହେଉଛି ଅମୂଲ୍ୟ ସମ୍ପଦ। କନା ଛେକା ଖଣ୍ଡେ କେବଳ ନୁହେଁ, ଇଏ ସାଧାରଣ କନା ଖଣ୍ଡେ ନୁହେଁ କେବଳ, ଇଏ ହେଉଛି ଆମ ଜାତିର ଅମୂଲ୍ୟ ସମ୍ପଦ। ଏ ପତାକା ତଳେ 30 ବରଷ, 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। 30 30 ବର୍ଷ ହେଲା ଆମର ଜାତିର ସୈନିକମାନେ ଏଇ ପତାକା ତଳେ ରୁଣ୍ଡ ହେଇଛନ୍ତି। କେତେ ଯୁଦ୍ଧ ଲଢ଼ିଛନ୍ତି ସେମାନେ। ଜାତୀୟ ସମରେ ଶତ ଶତ ବୀର। ଜାତୀୟ ସମରେ, ସମରେ ମାନେ ଯୁଦ୍ଧରେ, କେତେ ଯୁଦ୍ଧରେ କେତେ ବୀର, ଶହେ ଶହେ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ନିଜ ମୁଣ୍ଡ ହରାଇଛନ୍ତି, ଅର୍ଥାତ୍ ପ୍ରାଣ ହରାଇଛନ୍ତି। ତହୁଁ ସ୍ୱାଧୀନତା ଆସିଛି ରାଇଜେ। ସେଥିପାଇଁ ହିଁ ଆମ ରାଜ୍ୟରେ ସ୍ୱାଧୀନତା ଆମର ଖେଳିଯାଇଛି। ଯାଇଛନ୍ତି ଚାଲି ବିଦେଶୀ ରାଜା। ସେତେବେଳର ଯେଉଁ ବିଦେଶୀ ରାଜା ଆମ ଉପରେ ଅତ୍ୟାଚାର କରୁଥିଲେ, ସେମାନେ ସମସ୍ତେ ପଳେଇ ସାରିଲେଣି। ଛାର କନା ଖଣ୍ଡେ ନମଣ ଏହାକୁ, ଏହାକୁ କନା ଖଣ୍ଡେ ଭାବନି, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଇଏ ହେଉଛି ଆମର ପ୍ରିୟ ଜାତୀୟ ଧ୍ୱଜା ପତାକା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା। ସ୍ଥଳ ଭାଗରେ କିଏ ଉଡ଼ାନ୍ତି ନା ପଦାତିକ ସେନା ମାନେ। ପାଦରେ ଚାଲି ଚାଲି ଯେଉଁମାନେ ଲଢ଼ନ୍ତି, ସେମାନଙ୍କୁ କୁହାଯାଏ ପଦାତିକ ସେନା। ଉଡ଼ିବ ସାଗରେ ସମର ପୋତେ। ସାଗରରେ ମଧ୍ୟ ଉଡ଼ିବ। ସମର ପୋତେ, ସମର ପୋତେ ମାନେ ଯୁଦ୍ଧର ଜାହାଜରେ। ବ୍ୟୋମେ ଯୁଦ୍ଧ ବ୍ୟୋମଯାନେ। ବ୍ୟୋମେ, ବ୍ୟୋମେ ମାନେ ଆକାଶରେ। ଆକାଶରେ ଯୁଦ୍ଧ ବ୍ୟୋମଯାନ ଯେଉଁ ଯାଉଛି, ଏ ଶୋଭିବ ମାନେ ସେଥିରେ ମଧ୍ୟ ଜାତୀୟ ପତାକା ଉଡ଼ିବ। ବାଟ କାଟିଯିବ ସମୀର ସ୍ରୋତେ। ସମୀର ମାନେ ଅର୍ଥାତ୍ ପବନ। ପବନ ସ୍ରୋତରେ ନିଜର ବାଟ କାଟିକି ଯିବ ଆମ ଜାତୀୟ ପତାକା। ରଖିବ ଏ ଆମ ମାନ ଏ ସଂସାରେ। ଆମ ଜାତୀୟ ପତାକା ଆମର ମାନ ରଖିବ ଏ ସଂସାରରେ। ବଢ଼ାଇବ ଆମ ଜାତିର ଟେକ। ଏ ଆମ ଜାତିର ଟେକ ବଢ଼ାଇବ। କରିବ ନିକର। ନିକରର ଅର୍ଥ କ'ଣ ଥିଲା ନା ନିଶ୍ଚୟ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ଆମର ପତାକା ଆମର ଜାତିର ଟେକ ରଖିବ। ଦେଶରୁ ଦେଶ, ଦେଶରୁ ବିଦେଶ, ସବୁଆଡ଼େ ଆମର ନାଁ ରହିବ। କାହା ପାଇଁ? ଆମ ଜାତୀୟ ପତାକା ପାଇଁ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ତାକୁ ଚାଲ ସମସ୍ତେ ଜୁହାର କରିବା, ଆମର ଜାତୀୟ ଦେବତା ଇଏ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଆମ ଜାତୀୟ ପତାକା ଯେତେ ଅଧିକ ଫର ଫର ହେଇ ଉଡ଼ିବ, ସେତେ ଆମର ହୃଦୟ ଗର୍ବରେ ନାଚି ଉଠିବ।